ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଏଇଟା ଦେଖିପାରୁଥିବେ, ମୋର ମୁଡ଼େ ଗୋଟେ ସେଫ୍ର ଟୋପି ଅଛେ, ଆପ୍ରନ୍ ପିନ୍ଧିଛେ। ତ ଫ୍ରେଣ୍ଡ, ମୁଇଁ ଏଇଟା ଆସିଛେ, ଆମର ଭାରତ ଗ୍ୟାସ୍ର ଗୋଟେ ପ୍ରୋଗ୍ରାମ ଚାଲିଛେ, ଯେନ୍ଟାକି ହାମାରି ରସୋଇ ହାମାରି ଜିମ୍ମେଦାରୀ। ତ ସେଥିରେ ମୁଁ ବି ଭାଗ ନେଇଛେ। ଆଉ ଆମେ ଅଲରେଡ଼ି ଖାନା ବନେଇ ସାରିଲୁନ। ସମସ୍ତେ ମାନେ ଗୋଟେ ଗୋଟେ ଦୁଇ ଦୁଇଟା ଡିଶ୍ ବନେଇଛନ୍, ଯିଏ ଯେନ୍ତା ବନେଇଛନ୍। ତ ଚାଲୁନ୍ ଦେଖମା କେନ୍ତା ହଉଛେ ଆର୍ କାଣା କାଣା ଡିଶ୍ ହେଇଛେ, ସେସବୁ କିଛି ମୁଇଁ ଆପଣମାନଙ୍କୁ ଆଗକେ ଦେଖଉଛେ ମୋର ଭିଡ଼ିଓରେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭିଡ଼ିଓଟା ଆଜିର ବହୁତ ବଢ଼ିଆ ଲାଗ୍ବା।
ତ ଫ୍ରେଣ୍ଡ, ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଗଲାନ ଆଉ ଡିଶ୍ ମାନେ ନେଇକରି ନିଜର ନିଜର ନମ୍ବର ହିସାବେ ସମସ୍ତେ ପ୍ରେଜେଣ୍ଟ କରୁଛନ୍ ଜଜ୍ ମାନଙ୍କର ସାମ୍ନାରେ ଆଉ କେନ୍ତା କାଣା ବନେଇଛନ୍ ସେ ସବୁ ବିଷୟରେ କହୁଛନ୍ ମାଇକ୍ରେ। ତ ଦେଖୁନ୍, ଏଇଟା ଏମାନେ ଯେତ୍କି ତାମାନେ ଅଛନ୍ ଇନ କଣ୍ଟେଷ୍ଟେଣ୍ଟ ମାନେ ଆଉ ଗେଷ୍ଟ ବି ଅଛନ୍, ପବ୍ଲିକ ବି ଅଛନ୍ ବହୁତ ସାରା। ତ ଏଇଟା ବୁଲିକିରି ମୁଇଁ ଦେଖେଇ ଦଉଛେ କିଏ କିଏ କାଣା କାଣା ବନେଇଛନ୍। ତ ଏଇଟା ରାଜମା ଚାବଲ କାଣା ଗୋଟେ ବନେଇଛନ୍ ଗୋଟେ ଦିଦିଟେ, ମାରୱାଡ଼ିଆନ୍ ସେମାନେ। ଆଉ ଇନୁ ଦେଖୁନ୍, ଏଇଟା ନାଇଁ ନ, ମାନେ ନେଇକିରି ଗଲେନ ଷ୍ଟେଜ୍କେ। ତ ଏଇଟା ନା ଗ୍ୟାସ୍ ଆଉ ସିଲିଣ୍ଡରଟା ଭାରତ ଗ୍ୟାସ୍ ଦେଇଥିଲା, ବାକି ଯେନ୍ ର ମେଟେରିଆଲ୍ ଆଉ ନିଜର ଡିଶ୍ର ସବୁ କିଛି ନିଜର ଖର୍ଚ୍ଚା ଆଉ ଘରୁ ନିଜର ବର୍ତନ ବଗେରା ସବୁ କିଛି ଧରିକିରି ଆସିବେ। ତ ଏଇଟା ଗୋଟେ ଦେଖୁନ୍, ପିଠା ବନେଇଛନ୍, ତା ସାଙ୍ଗେ ବହୁତ ସାରା ଚଟନି। ଆଉ ଏଇଟା ଦେଖୁନ୍, ଧୋକଲା ବନେଇଛନ୍ ବୋଧେ, କାଣା କାଣା ଅଛି। ତ ଏମାନଙ୍କୁ ମୁଇଁ କାହାକେ କିଛି ନା ପଚରାବାର୍ ନ, ମୁଇଁ ଖାଲି ମୋର୍ କ୍ୟାମେରାରେ ଦେଖାତେଲ୍ ଯାଉଛେ, ଆପଣମାନେ ଦେଖତେଲ୍ ଯାଉନ୍। ତ ପୁରା ସମସ୍ତେ ପୁରା ନୂଆ ନୂଆ ଡିଶ୍ ମାନେ ବନେଇଛନ୍ ଆଉ ବହୁତ କିଛି ଶିଖବାର୍ ଲାଗି ମିଲ୍ସି। ଭାଗ ନେଇକରି ଜିତବାର୍ ହାରବାରଟା ତ ସେଟା ଅଲଗା କଥା, ବାକି ବହୁତ ପ୍ରକାର ଡିଶ୍ ମାନେ ଟେଷ୍ଟ କରବାର୍ ଲାଗି ମିଲ୍ସି ଆଉ ବହୁତ ପ୍ରକାରର ଶିଖବାର୍ ଲାଗି ମିଲ୍ସି। ପ୍ଲେଟିଂ ଦେଖୁନ୍ କେନ୍ତା କରାହେଇଛି, ବହୁତ ସୁନ୍ଦର ସୁନ୍ଦର ପ୍ଲେଟିଂ କରସନ୍। ଆଉ ଏଟା ଯାହାର ଯେନ୍ତା ଟ୍ୟାଲେଣ୍ଟ ତ ସମସ୍ତଙ୍କର ଦ୍ୱାରା ବି ନାଇଁ ହୁଏ। ଆଉ ଏଇଟା ଦେଖୁନ୍, ମିଲେଟ୍ସର ବନେଇଛନ୍, ଯେନ୍ତାକି ସେ ବାଜରା ଲିଆ ଆଉ ସେଟା ଦେଇକିରି ଆମର ବିନୋଦିନୀ ମ୍ୟାଡ଼ାମ୍ ବନେଇଛନ୍ କୁକିଜ୍। ତାପରେ ଏଇଟା ଗୋଟେ ବନେଇଛନ୍, ଦେଖୁନ୍, ଗୋଲାପ ଫୁଲ ଦେଇକିରି କେନ୍ତା ସଜେଇଛନ୍। ତାଙ୍କୁ କହିଲି ସୁଜିର ହାଲୱା ବନେଇଛନ୍, ଦେଖୁନ୍, ସୁଜିର ହାଲୱା। ତ ବହୁତ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ଗୋଟେ ଆମର ମ୍ୟାଡ଼ାମଟେ ବନେଇଛନ୍ ପନିରର ତାଙ୍କର କାଣା କି ସବଜି ବନେଇଛନ୍ ଆଉ କେନ୍ତା ସଜେଇଛନ୍ ଦେଖୁନ୍, ଗଞ୍ଜା ଫୁଲ ଦେଇକିରି ବହୁତ ସୁନ୍ଦର ଦିଶୁଛେ। ଏଇଟା ଗୋଟେ ଦେଖୁନ୍, ନ୍ୟୁ ଡିଶ୍ଟେ, ଚିଡ଼ିଆ କା ଘୋସଲା, ଚଢ଼େଇ ଗୁଡ଼ା ବନେଇଛନ୍ ଦେଖୁନ୍। ଆଉ ତାଙ୍କରି ପାଖେ ମୋର ଥିଲା, ତାଙ୍କର୍ ପାଖେ ହିଁ ମୁଇଁ ଥିଲି। ତ ମୋର ଏବେ ସରିଗଲାନ ସବୁ କୁକିଂ ଫୁକିଂ ସବୁ କିଛି। ତ ଏଇଟା ପ୍ଲେଟିଂ ମୋର କରିଦେଇଛେ। ଦେଖୁନ୍, ପନିରର ମୁଇଁ ଏଇଟା ବନେଇଛେ ପନିର ଲଲିପପ୍। ଆଉ ଦେଖୁନ୍, ଏଇଟା ବନେଇଛେ ର୍ୟାପ୍ସ ବନେଇଛେ ପନିର ଦେଇକିରି। ତ ଆଜି ଭେଜ୍ରେ କରିଛେଁ ଆଉ ବହୁତ ବଢ଼ିଆ ଦିଶୁଛେ ଦେଖବାର୍ ଲାଗି। ଆଉ ଏ ଦିଦି ଯେନ୍ ଅଛନ୍, ତାଙ୍କର୍ ପିଠା ବନେଇଛନ୍, ବହୁତ ସୁନ୍ଦର ଲାଗୁଛେ ପିଠାଟା ଦେଖବାର୍ ଲାଗି। ଦେଖୁନ୍, ବହୁତ ବହୁତ ସୁନ୍ଦର ଆଉ ସଜେଇଛନ୍ ବି ଦେଖୁନ୍, ମାନେ ସେ ପତର ଦେଇକିରି ଫୁଲ ଦେଇକିରି ବହୁତ ସୁନ୍ଦର। ଦେଖୁନ୍, ପୁରା ଫୁଲ ଭଳିଆ ଦେଖାଯାଉଛେ। ତ ଇ ଡିଶ୍ଟା ତାମାନେ ସମସ୍ତଙ୍କନୁ ଫାଷ୍ଟ ହେଲା ଏଇଟା, ଯେହେତୁ ମିଲେଟ୍ସର, ମିଲେଟ୍କେ ବେଶୀ ଭ୍ୟାଲୁ ଦିଆହଉଛେ, ତ ଏଇଟା ହିଁ ଫାଷ୍ଟ ହେଲା।
मेरा नाम है मीनाक्षी मेहर, बरगढ़ वार्ड नंबर 15 से हूँ मैं। और मेरा एक चाट सेंटर है, देसी स्टाइल चाट सेंटर बरगढ़ में, जो मनीषा बनर्जी के तरफ से मुझे मिला था। और मेरा चाट इतना फेमस हुई बरगढ़ में, तो बहुत ही अच्छा लगा कि गवर्नमेंट की तरफ से मुझे जगह मिल गया। तो मेरा चाट चल रहा है, मेरा बिजनेस चल रहा है। सब कुछ संभालते हुए, दो दो लड़कियों का पढ़ाई लिखाई सब कुछ संभालते हुए मैं दुकान संभालती हूँ और बहुत ही हार्ड वर्किंग वुमेन हूँ। तो सब बहुत अच्छा लगता है। तो गवर्नमेंट की तरफ से मुझे एक स्टॉल भी मिलता है, जो धनु यात्रा में मेरा लगता है, फ्री ऑफ कॉस्ट में स्टॉल आता है मेरा। तो मैं फूड लाइन में हूँ और बहुत ही अच्छा लगता है। लोगों को लगता है कि लड़की लोग जब फूड लाइन में आते हैं तो अलग ही नज़रिए से देखते हैं लड़की लोगों को। रात में घर आना जाना ये सब कुछ थोड़ा अजीब लगता है, लेकिन मुझे बहुत अच्छा लगता है। मैं बहुत प्राउड फील करती हूँ कि मैं फूड लाइन में हूँ और मेरा कमाई भी ज़बरदस्त है, बहुत ही अच्छा, जो मेरा फैमिली भी मैनेज कर पा रही हूँ मैं। ऐसा भी हुआ, 2 साल मेरे हस्बैंड कुछ भी नहीं किए, तो मेरा ही बिजनेस से मेरा पूरा परिवार को संभाला मैंने। तो मुझे बहुत अच्छा लगता है। तो आज मैं बनाई हूँ, वैसे तो मैं नॉन वेज की रेसिपी ज़्यादातर करती हूँ, आज मैं वेज की बनाई हूँ। तो मैं पनीर रैप्स बनाई हूँ और पनीर आलू का जो ये ब्रेड दिया हुआ लॉलीपॉप बनाई हूँ। Thank you.
Thank you.
धन्यवाद उनको। और मैं चाहूँगी एक ज़ोरदार ताली सभी के लिए, पार्टिसिपेंट्स के लिए, भारत गैस एजेंसी के लिए। पूनम जी ने तो बहुत कुछ बताया, कैसे प्लेटिंग करते हैं, कैसे।
ତ ଫ୍ରେଣ୍ଡ, ଆଗରୁ ତ ମୁଇଁ ହେନ୍ତେ ବହୁତ ସାରା କୁକିଂ କମ୍ପିଟିସନ୍ ମାନକେ ଯାଇଛେଁ, କେତେଟା ଜାଗାରେ ୱିନର୍ ବି ହେଇଛେଁ ଆଉ କେତେଟା ଜାଗାରେ ନାଇଁ ବି ହେଇ। ତ ସେ ସବୁ ତ ଅଲଗା କଥା ହେ। ବାକି ଆଜିର ଯେନ୍ କୁକିଂ କମ୍ପିଟିସନ୍ରେ ଯେନ୍ ଭାରତ ଗେସ୍ ଯେତ୍କି ସମ୍ମାନ ଦେଇକରି ସମସ୍ତଙ୍କୁ ଯେତେ ଶାନ୍ତି ଶୃଙ୍ଖଳା ଭାବେ ଯେତ୍କି ତାମାନେ ସିଷ୍ଟମେଟିକଲି କଲା ନା, କେନ୍ସିଥିରେ ବି ହେତ୍କି ତାମାନେ ନାଇଁ କରି। ସବୁଥିରେ ଟିକେ ଅବସ୍ଥା ତାମାନେ ବ୍ୟବସ୍ଥା ଖରାପ ଥିସି। ତ ବହୁତ ବଢ଼ିଆ ଭାବରେ ପୁରା ଭାରତ ଗେସ୍ ଆଜି ତାର କୁକିଂ କମ୍ପିଟିସନ୍ଟା କମ୍ପ୍ଲିଟ୍ କରୁଛେ। ଆଉ ଲାଷ୍ଟ ମୋମେଣ୍ଟରେ ଯେତ୍କି ବି କଣ୍ଟେଷ୍ଟାଣ୍ଟ ଥିଲୁ, 15ଟା ଯାକି ଥିଲୁ, ତ ସମସ୍ତଙ୍କୁ ପୁରା ଗିଫ୍ଟ ଦେଇକରି ସ୍ୱାଗତ ଜଣାଲା ଆଉ ବହୁତ ବଢ଼ିଆ ଲାଗଲା। ତା ଆପ୍ରନ୍ ବି ଦେଇଥିଲେ, ତାପରେ କ୍ୟାପ୍ ବି ଦେଇଥିଲେ। ସେମାନେ ପୁରା ସେଫ୍ ଭଲିଆ ଦିଶୁଥିଲୁ ଆଉ ପୁରା ନିଜକୁ ନିଜେ ଗୋଟେ ପ୍ରାଉଡ଼ ଫିଲ୍ ହଉଥିଲା ଯେ ଗୋଟେ ମାନେ କି ଯେନ୍ତା ସେ ରେଷ୍ଟୁରାଣ୍ଟର ସେଫ୍ ଭଲିଆ। ତ ବହୁତ ବଢ଼ିଆ ଲାଗଲା ସବୁ। ଆଉ ଯେତ୍କି ତାମାନେ ଥିଲେ ବି ସମସ୍ତେ ମିଶିକିରି କଲୁ। ନୂଆ ନୂଆ କଣ୍ଟେଷ୍ଟାଣ୍ଟ ମାନେ ଥିଲେ ଏଇଥର। ଖାଲି ବିନୋଦିନୀ ମ୍ୟାମ୍କେ ମୁଁ ଜାଣିଥିଲି ଆଉ ବାକି କାହାକେ ନାଇଁ ଜାନି। ବାକି ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଇକିରି ବହୁତ ବଢ଼ିଆ ଲାଗଲା। ମାରୱାଡ଼ି ମାନେ ବି ଥିଲେ ଆଉ ମୋର୍ ଡିଶ୍କେ ବି ସମସ୍ତେ ବହୁତ ତାମାନେ ପ୍ରଶଂସା କରୁଥିଲେ। ବହୁତ ଭଲ୍ ହେଇଥିଲା, ସମସ୍ତଙ୍କ ଡିଶ୍ ଭଲ୍ ହେଇଥିଲା। କନଫ୍ୟୁଜନ୍ରେ ପଡ଼ିଗଲେ ଯେ କାହାକେ କାଣା ୱିନର୍ କର୍ମୁ ବୋଲିକିରି। ଲାଷ୍ଟ ମୋମେଣ୍ଟରେ ଆମର ବିନୋଦିନୀ ମ୍ୟାମ୍ ୱିନର୍ ହେଲେ। ଆଉ ଆଜିର ପ୍ରୋଗ୍ରାମଟା ବହୁତ ବହୁତ ବଢ଼ିଆ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ସିଓର ଜଣାବେ। ଭିଡ଼ିଓଟା ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମାନେ ମୋର୍ ଲାଇଫ୍ର ନେଇକିରି ମୁଇଁ ଫେର୍ ଆସ୍ମି। ତ ଏତ୍କି ବେଲ୍ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।